Hello friends, welcome back to my channel All Is Well. Friends, ଆଜିର ଭିଡ଼ିଓଟି ମଧ୍ୟ ମୋର ସେଇ ୱାର୍କ ଆଉ occupational health and safety related. Friends, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା TBT ବିଷୟରେ। TBT ବା ଟୁଲ୍ ବକ୍ସ ମିଟିଂ ବା କେହି କେହି ୟାକୁ ପେପ୍ ଟକ୍ ମଧ୍ୟ କହିଥାନ୍ତି। ଯାହା ବି TBT, tool box meeting, pep talk ତିନିଟା ଯାକ ସମାନ ଜିନିଷ। ଆଉ ଏଇଟା ସେଫ୍ଟି ରିଲେଟେଡ଼୍, ୱାର୍କ ରିଲେଟେଡ଼୍। ସାଇଟ୍ରେ ଯାହା ବି ୱାର୍କ ହେବାର ଅଛି, ତା ପୂର୍ବରୁ ଆମେ ଯେଉଁ ପ୍ରୋଗ୍ରାମଟା କଣ୍ଡକ୍ଟ କରିଥାଉ, ସେଇଟା ହେଉଛି TBT। TBT ଅର୍ଥ ଟୁଲ୍ ବକ୍ସ ଟକ୍ ବା ଟୁଲ୍ ବକ୍ସ ମିଟିଂ ବା ପେପ୍ ଟକ୍। ତ ଆଗକୁ ଭିଡ଼ିଓରେ ଦେଖିବା, ଜାଣିବା ଯେ ଏଇ TBT କ'ଣ ଏବଂ ଏହା କିପରି ସାଇଟ୍ରେ କଣ୍ଡକ୍ଟ କରାଯାଏ ଆଉ ସାଇଟ୍ରେ ଏମ୍ପ୍ଲୟୀମାନଙ୍କୁ କାମ କରିବା ପୂର୍ବରୁ କେମିତି କ'ଣ ଏ TBTର ଆୟୋଜନ କରାଯାଏ, କାହା ବିଷୟରେ TBTରେ କହିବାକୁ ହୁଏ ଏବଂ TBT ସମୟରେ କ'ଣ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବାକୁ ହୁଏ, ସେସବୁ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଜାଣିବା ଆମେ ଏହାର ଡେଫିନେସନ୍। ଆଉ ଡେଫିନେସନ୍କୁ ଓଡ଼ିଆରେ କହିବି, ଏହା ସହ ତା'ର ହିନ୍ଦୀର ମଧ୍ୟ ଗୋଟେ ଡେଫିନେସନ୍ ସ୍କ୍ରିନ୍ସରେ ଆସିବ ଏବଂ ଇଂଲିଶରେ ମଧ୍ୟ ଆସିବ। ତ ଓଡ଼ିଆରେ ଏହାର ଡେଫିନେସନ୍ ହେଲା TBTର ଯେ ଏହା ଏକ ଅଣ ଔପଚାରିକ ସୁରକ୍ଷା ସଭା ଅଟେ, ଯେଉଁଥିରେ ଆମେ ସାଧାରଣତଃ କାର୍ଯ୍ୟ ସମ୍ବନ୍ଧିତ ସୁରକ୍ଷା ବିଷୟରେ, କାର୍ଯ୍ୟସ୍ଥଳର ବିପଦ ଏବଂ ସୁରକ୍ଷିତ କାର୍ଯ୍ୟଶୈଳୀ ଉପରେ ଚର୍ଚ୍ଚା କରିଥାଉ। ଏହା ଅତି ସ୍ୱଳ୍ପ ସମୟ ଏବଂ କାର୍ଯ୍ୟାରମ୍ଭ ପୂର୍ବରୁ କରାଯାଏ। ଆମେ ଏଠି ଆଜି ଜାଣିବା ଯେ TBT ପୂର୍ବରୁ କ'ଣ କ'ଣ ସବୁ ବିଷୟରେ, ଜଣେ TBT conduct କରିବା ପୂର୍ବରୁ କ'ଣ କ'ଣ ବିଷୟରେ ଜାଣିବା ଉଚିତ। ଯେ ଜଣେ TBT conduct କରିବା ପୂର୍ବରୁ ଏ ଜାଣି ରଖିବା ଉଚିତ ଯେ ସାଇଟ୍ରେ ସୁରକ୍ଷିତତା ବା ସେଫ୍ଟିର କ'ଣ ଇମ୍ପୋର୍ଟାନ୍ସ ଅଛି, ତାଙ୍କ ସାଇଟ୍ରେ ଆଜି ସାଇଟ୍ରେ କ'ଣ କାମ ସବୁ ହେବାକୁ ଯାଉଛି ଏବଂ ଉକ୍ତ କାର୍ଯ୍ୟରେ କ'ଣ ସବୁ ହାଜାର୍ଡ଼ ବା ରିସ୍କ ଅଛି, ଆଉ ତା'ର ପ୍ରିକସନାରୀ ମେଜର୍ ସବୁ କ'ଣ ନିଆହେଇଛି, ସାବଧାନତା ଓ ନିବାରଣ ପାଇଁ କ'ଣ ପଦକ୍ଷେପ ନିଆହେଇଛି। ଏଥିସହ ପୂର୍ବରୁ କର୍ମଚାରୀ କରିଥିବା ବିଭିନ୍ନ ପ୍ରକାର ମିଷ୍ଟେକ୍ସର ମଧ୍ୟ ଇନଫର୍ମେସନ୍ ରହିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ ବ୍ୟବହୃତ ଟୁଲ୍ସ ଏବଂ ଯନ୍ତ୍ରପାତି ବିଷୟରେ ମଧ୍ୟ ଧାରଣା ରହିବା ଆବଶ୍ୟକ। ଯଦି କାର୍ଯ୍ୟରେ କିଛି ପରିବର୍ତ୍ତନ କରାଯାଏ, ତା ମଧ୍ୟ ତାଙ୍କ ଧାରଣା ରହିବା ଆବଶ୍ୟକ ଏବଂ ପୂର୍ବରୁ ଘଟିଥିବା କିଛି ଦୁର୍ଘଟଣା, ଇନସିଡେଣ୍ଟ, ମାଇନର ହେଉ କି ମେଜର ହେଉ, ଏସବୁ ବିଷୟରେ ମଧ୍ୟ ତାଙ୍କ ଧାରଣା ରହିବା ଉଚିତ। ବର୍ତ୍ତମାନ ଆସନ୍ତୁ ଜାଣିବା TBT କେମିତି ଆୟୋଜନ କରିବା। TBT ଆୟୋଜନ କରିବା ପୂର୍ବରୁ ସାମାନ୍ୟ ଅଭିବାଦନ ସହ ଆମେ ଆରମ୍ଭ କରିବା। ତାପରେ ସୁରକ୍ଷାର ଗୁରୁତ୍ୱ ବିଷୟରେ ବୁଝେଇବା, ହାଉସ୍ କିପିଂ ବିଷୟରେ ମଧ୍ୟ ବୁଝେଇବା, ସାଇଟ୍ରେ କାର୍ଯ୍ୟ ବିଷୟରେ ସଂକ୍ଷେପରେ ବୁଝେଇବା, କାର୍ଯ୍ୟରେ ଥିବା ହାଜାର୍ଡ଼ ଓ ରିସ୍କ ବିଷୟରେ କିଛି ବୁଝେଇବା ଏବଂ ସାବଧାନତା ଏବଂ ସୁରକ୍ଷିତ କାର୍ଯ୍ୟଶୈଳୀ ଉପରେ କିଛି ଗୁରୁତ୍ୱାରୋପ କରିବା, ବ୍ୟକ୍ତିଗତ ସୁରକ୍ଷା ଉପକରଣ ବା PPE ବିଷୟରେ ମଧ୍ୟ ବୁଝେଇବା, ସାଇଟ୍ରେ ବ୍ୟବହୃତ ହେଉଥିବା ଟୁଲ୍ସ ଏବଂ ଇକ୍ୱିପମେଣ୍ଟ ବିଷୟରେ ମଧ୍ୟ ବୁଝେଇବା, ଟୁଲ୍ ସହ ଜଡ଼ିତ ବିଭିନ୍ନ ପ୍ରକାର ହାଜାର୍ଡ଼ ଏବଂ ଏହାର ନିବାରଣ ପାଇଁ ମଧ୍ୟ ଦୃଷ୍ଟିଗୋଚର କରିବା ଏବଂ କର୍ମଚାରୀମାନଙ୍କୁ ବୁଝେଇବା। ଏବଂ ପୂର୍ବ ଘଟଣା ଗୁଡ଼ିକ ବିଷୟରେ ମଧ୍ୟ କହିବା। ହାଜାର୍ଡ଼ ଏବଂ ଏହାର ଭୟାବହତାକୁ ସଠିକ୍ ଉଦାହରଣ ଦେଇ ବୁଝେଇବା। ବେଳେବେଳେ ସୁରକ୍ଷା ଉପରେ ଆଧାରିତ ଛୋଟ ଛୋଟ ଭିଡ଼ିଓ ମଧ୍ୟ ସାଇଟ୍ରେ ଦେଖାଇବା, ଯଦିଓ ସବୁବେଳେ ସମ୍ଭବ ନୁହେଁ, ତଥାପି କେବେ କେବେ ଏହା ଦେଖାଇବାକୁ ହୁଏ। କର୍ମଚାରୀଙ୍କ ମତାମତ ମଧ୍ୟ ନେବା। ଭଲ ଭାବେ ସୁରକ୍ଷିତ ଅବଲମ୍ବନ କରୁଥିବା କର୍ମଚାରୀଙ୍କୁ ମଧ୍ୟ ପ୍ରଶଂସା କରିବା। ଶେଷରେ କର୍ମଚାରୀଙ୍କ ସୁରକ୍ଷା ବିଷୟରେ ଥିବା ସନ୍ଦେହ ଓ ଅସୁବିଧାକୁ ମଧ୍ୟ ପଚାରି ବୁଝିବା। ତ ଫ୍ରେଣ୍ଡସ୍, ଉକ୍ତ ବିଷୟ ଗୁଡ଼ିକ ଉପରେ ଆମେ TBTରେ ଡିସ୍କସନ୍ କରି କୌଣସି ଆମ ଆଶଙ୍କା ଥିବା କୌଣସି ହାଜାର୍ଡ଼କୁ ଆମେ ସହଜରେ ଏଡ଼େଇ ଦେଇପାରୁ। Friends, thank you, thank you for watching the video.